Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ଜୟପୁର ର ଐତିହାସିକ ରଥଯାତ୍ରା ନେଇ ପ୍ରସ୍ତୁତି ବୈଠକ। ଜୟପୁର ର ଐତିହାସିକ ରଥଯାତ୍ରା ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଆଇଟିଡିଏ ସଭାଗୃହରେ ଆୟୋଜିତ ବୈଠକରେ ଉପଜିଲ୍ଲାପାଳ ଲୋକନାଥ ଦଳବେହେରା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ପୃଥିବୀର ସମସ୍ତ ଅଞ୍ଚଳରେ ଆସନ୍ତା 4 ତାରିଖ ରଥଯାତ୍ରା ହେଉଥିବା ବେଳେ ଜୟପୁରରେ ଉକ୍ତ ଦିନ ପହଣ୍ଡି ବିଜେ ହୋଇ ଦ୍ୱିତୀୟ ଦିନ ରଥଯାତ୍ରା ଆୟୋଜିତ ହୁଏ। ସେହି ପରମ୍ପରା ରଥଯାତ୍ରା ହେବାକୁ ଥିବାବେଳେ ଠିକ୍ 2ଟାରେ ରଥଟଣା ହେବା ସହ ରଥଟଣା ସମୟରେ 70ରୁ ଅଧିକ ସେବାୟତ ରଥ ଉପରେ ଚଢ଼ିବେ ନାହିଁ ବୋଲି ସ୍ଥିର ହୋଇଛି। ରଥରେ ଅଶ୍ଳୀଳ ଗୀତ ବନ୍ଦ ହୋଇଥିବା ବେଳେ ରଥଯାତ୍ରା ଆୟୋଜନର ପରଦିନଠାରୁ ମଦ ବିକ୍ରି ବନ୍ଦ ରହିବ। ରଥଯାତ୍ରା ଅନୁଷ୍ଠିତ ଅଞ୍ଚଳରେ ଦୀର୍ଘ 10 ଦିନ ମଦ ବିକ୍ରି ଉପରେ କଟକଣା କରିବାକୁ ନିଷ୍ପତ୍ତି ହୋଇଛି। ଶାନ୍ତି ଶୃଙ୍ଖଳା ସହ ରଥଯାତ୍ରା ଆୟୋଜନରେ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ପରିମଳ ବ୍ୟବସ୍ଥା, ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପୋଲିସର 500ରୁ ଅଧିକ ପୋଲିସ କର୍ମଚାରୀ ଅଫିସର ନିଯୁକ୍ତି ରହିବେ। ଆଲୋକ ବ୍ୟବସ୍ଥା, ସ୍ୱାସ୍ଥ୍ୟ ଓ ସୁରକ୍ଷା, ବିଦ୍ୟୁତକରଣ, ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା, ଅଗ୍ନି ନିରାପତ୍ତା ବ୍ୟବସ୍ଥା, ସ୍ୱେଚ୍ଛାକୃତ ସେବା ଉପରେ ଆଲୋଚନା ହୋଇଥିବା ବେଳେ ଜଗନ୍ନାଥଙ୍କ ଅନ୍ନଭୋଗ ଭୋଗ ଦର ଆଲୋଚନା ମଧ୍ୟ କରାଯାଇଥିଲା। ପ୍ରତ୍ୟେକ ଦିନ ରଥ ନିକଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବିଧାୟକ ତାରାପ୍ରସାଦ ବାହିନୀପତି ନିଜ ପ୍ରତିକ୍ରିୟା ସୂଚନା ଦେଇ କହିଛନ୍ତି ଯେ,
ଗଲା ବର୍ଷ 4ଟା ବେଳେ ଆମେ ଜିକିଥିଲୁ, ଏ ବର୍ଷ 2ଟାଠୁ ଆରମ୍ଭ କରିବୁ। ନମ୍ବର 1, ଠିକ୍ 5ଟା ପୂର୍ବରୁ ରଥ ପହଞ୍ଚିବ ଏବଂ ଆମ ପୂର୍ବ ଦିନରୁ ସମ୍ପୂର୍ଣ୍ଣ ଭାବରେ ମଦ ଅଞ୍ଚଳରେ ବନ୍ଦ କରାଯିବ, ଦେଶୀ ବିଦେଶୀ ସବୁ ବନ୍ଦ କରାଯିବ। ଯେଉଁ ଅଶ୍ଳୀଳ ଗୀତ ଗାଉଥିଲେ ତାକୁ ବୁଲେଇକିରି ତାକୁ ଲୋକଙ୍କୁ ଯେମିତି ଶ୍ରୁତି କଟୁ ହେବ ସେପରି ଗୀତ ସେ ପ୍ରକାର ଡାଉକ ଗାଇବେ। ସମ୍ପୂର୍ଣ୍ଣ ଅଶ୍ଳୀଳ କଥାକୁ ବନ୍ଦ କରିବେ ଏବଂ ରଥ ନିର୍ମାଣ ତୁରନ୍ତ କିପରି ଭାବରେ ରହିବ ତା ଉପରେ ଆଲୋଚନା ହେଇଛି। ଲୋକ ଯେଉଁ ଆସିବେ, ଶ୍ରଦ୍ଧାଞ୍ଜଳି ଯେଉଁ ଆସିବେ, କିପରି ଭାବରେ ଠିକ୍ ଦର୍ଶନ କରିପାରିବେ, ରଥ ଉପରେ ଦର୍ଶନ କରିପାରିବେ ତା ଉପରେ ଆଲୋଚନା ହେଇଛି। ପିଇବାର ପାଣି, ସାନିଟେସନ୍ ଏବଂ ରୋଡ଼, PWD road ରାସ୍ତା, ଏହା ଉପରେ ସବୁ ଆଲୋଚନା ହେଇଛି। ଏବଂ ଯେ ଆମ ଏଣ୍ଡାମେଣ୍ଟର କମିଟିରେ ଯେଉଁମାନେ ଅଛନ୍ତି, ପ୍ଲସ୍ ସରକାରୀ କର୍ମଚାରୀ, ସାମ୍ବାଦିକ ବନ୍ଧୁମାନେ ସମସ୍ତେ ସେଠି ଉପସ୍ଥିତ ଥିଲେ। ଆଲୋଚନା ସରିଛି।
ସାର୍, ସୁନାବେଶକୁ ନେଇକିନା ସବୁ ବର୍ଷ ଲୋକଙ୍କର ଗୋଟେ ଉତ୍କଣ୍ଠା ଥାଉଛି ଯେ ଏଠି କିଛି ବ୍ୟବସ୍ଥା କରାଯାଉ, ତା ସତ୍ତ୍ୱେ ମଧ୍ୟ କିଛି ସେମିତି କରାଯାଉନି। ତା ଉପରେ କ'ଣ କିଛି ପଦକ୍ଷେପ ନିଆଯିବ କି?
ସୁନାବେଶ ସବୁ ବର୍ଷ ଯେପରି ଭାବରେ ଲୋକ 6ଟାଠୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ କରୁଥିଲେ, ପୋଲିସ ସେଇଠି ଉପସ୍ଥିତ ଥିଲେ, ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ସୁନା ବାହାର କରାଯିବ ଏବଂ ସୁନା ଜଗନ୍ନାଥଙ୍କ ପାଖରେ ସୁନାବେଶ ହେବ ସନ୍ଧ୍ୟା 6ଟାଠୁ ରାତ୍ର 9ଟା ପର୍ଯ୍ୟନ୍ତ।
ସାର୍, ସୁରକ୍ଷା ବ୍ୟବସ୍ଥା କେମିତି ରଖାଯାଇଛି?
ସୁରକ୍ଷା ବ୍ୟବସ୍ଥା ସିଭିଲ ଡ୍ରେସରେ 500 ପୋଲିସ ରହିବେ, 400ରୁ 500 ପୋଲିସ ରଖିବୁ। ସବୁ ବର୍ଷ ଆମେ ପୋଲିସକୁ ଧନ୍ୟବାଦ ଦେବୁ, ସେମାନେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଉଛନ୍ତି। ଏଥର ଯିଏ ଆମର ବାଲେଶ୍ୱର ଗିଧି IAS ଅଛନ୍ତି, ସେ ଉପସ୍ଥିତ ଥିଲେ ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ଉପରେ ଦେଇଛୁ।
ଏଥିସହ ଯାତ୍ରା ନେଇ ଆୟୋଜିତ ବୈଠକରେ ଅଧ୍ୟକ୍ଷତା କରିଥିବା ଉପଜିଲ୍ଲାପାଳ ଲୋକନାଥ ଦଳବେହେରା ନିଜ ପ୍ରତିକ୍ରିୟା ସୂଚନା ଦେଇ କହିଛନ୍ତି ଯେ,
ସ୍ୱତନ୍ତ୍ର ତ କିଛି ନୁହଁ, ଆମର ପ୍ରତିବର୍ଷ ଯେମିତି ନର୍ମାଲ ଆମର ଫଙ୍କସନ୍ ହେଉଛି ସେମିତି ହିଁ ହେବ। କିନ୍ତୁ ଆମେ ଲ ଆଣ୍ଡ ଅର୍ଡ଼ର ଦେଖୁଛୁ ଏବଂ ପିଇବା ପାଣି ବ୍ୟବସ୍ଥା ପିସଫୁଲି ଯେମିତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରଥଯାତ୍ରା କମ୍ପ୍ଲିସନ୍ ହେବ, ସେଇ ଉପରେ ଆମେ ବହୁତ ଆଲୋଚନା କରୁଛୁ।
ଏଥର କ'ଣ ରଥ ଯେଉଁ ଶୀଘ୍ର ପହଞ୍ଚିବ, କ'ଣ ଯେଉଁ ଆଲୋଚନା ହେଇଥିଲା, ସେମିତି କେମିତି ତାକୁ ମୁକାବିଲା କରିବ, କେମିତି ରଥ ପହଞ୍ଚିବ, ସେଇଟା କ'ଣ ଆପଣ ଡିସିସନ୍?
ହଁ। ଆମର ତ ପହଣ୍ଡି ବିଜେ ତାଙ୍କର ଆଗରୁ ହେଇଯାଉଛି, ସେଥିପାଇଁ ରଥ ଟାଣିବାର କିଛି ସମସ୍ୟା ନାହିଁ। କିନ୍ତୁ ଆଜି ନିର୍ଦ୍ଧାରଣ କରାଗଲା ଯେ ଠିକ୍ 2ଟାରେ ଆମର ଆରମ୍ଭ ହେବ ରଥ ଟଣା, ଯଦ୍ୱାରା ଆମେ 5ଟା ମଧ୍ୟରେ ସାରିଦେବୁ।
ଦେଖନ୍ତୁ, ରଥ ଉପରେ ଯେଉଁ 20 ଜଣ, 25 ଜଣ କି 30 ଜଣ ଉପରେ ପହଞ୍ଚୁଛନ୍ତି, ଯେଉଁ ପ୍ରକାର ବ୍ୟବସ୍ଥା ହେଉଛି, ହେଲେ ଆପଣ କ'ଣ ଫାଇନାଲ୍ କରୁଛନ୍ତି, କେତେ ଲୋକ ଉପରେ ଚଢ଼ିବେ?
ଆଜି ଯେଉଁ ମିଟିଂରେ ଆମର ଫାଇନାଲ୍ ହେଲା, 17 ଲୋକ ମ୍ୟାକ୍ସିମମ୍ ଚଢ଼ିବେ। ଆମେ ପୂଜାରୀଙ୍କୁ କଣ୍ଟାକ୍ଟ କଲୁ, ସେମାନଙ୍କୁ ଆମକୁ ମିଟିଂରେ ପ୍ରସ୍ତାବ ଦେଇଛନ୍ତି 17 ଜଣଙ୍କର କାମ ନିହାତି ଦରକାର। ସେଥିପାଇଁ 17 ଜଣ ଆମେ ଚଢ଼ିବା ପାଇଁ ତାଙ୍କୁ ପରମିସନ୍ ଦେଉଛୁ ଏବଂ କଥା କହୁଛୁ। ଆଉ ମ୍ୟାକ୍ସିମମ୍ ଯଦି ହେବ 20 ଜଣ, ତାରୁ ଅଧିକା ଆଲାଉ କରିହେବ।
ଆଜ୍ଞା ଦେଖନ୍ତୁ, ଆଡ଼ପ ମଣ୍ଡପ ଯେଉଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଉଛି, ସେ ଯେଉଁ ପ୍ରକାର ଟିକେ ନିମ୍ନମାନର ରହୁଛି ବୋଲି ଭକ୍ତଙ୍କର ଅସନ୍ତୋଷ ରହୁଛି, ଏଥିରେ କ'ଣ ବା ପ୍ରଶାସନ ପଦକ୍ଷେପ ନେବ ଯେ ପ୍ରସାଦ ଟିକେ ଭଲ ଭାବେ ହେଇପାରିବ, ଯେ ଭକ୍ତମାନେ ଭଲରେ ପାଇପାରିବେ?
ଆଜି ଆଲୋଚନା ହେଇଛି, ତଥାପି ଆର ପୂର୍ଣ୍ଣ ମାତ୍ରାରେ ଆହୁରି ପୁଣି ଆଲୋଚନା ହେବ, ତାଙ୍କର କୋର୍ କମିଟି ଆଲୋଚନା ହେବ, ଫାଇନାଲ୍ ହେବ। ଏକ୍ସାଇଜ୍ର ଇନ୍ସପେକ୍ଟର ଆସିଥିଲେ, ସବ୍ ଇନ୍ସପେକ୍ଟର ଆସିଥିଲେ। ଆମେ ସେମାନଙ୍କୁ କହିଛୁ ମଦ ଯେମିତି ନିୟନ୍ତ୍ରଣ କରାଯିବ, କୋଚିଆ ବେପାରୀମାନଙ୍କୁ ବନ୍ଦ କରାଯିବ ଏବଂ ଆଖପାଖ ଯେତେ ଦୋକାନ ଅଛି ରଥଯାତ୍ରା ଦିନ ସବୁ ବନ୍ଦ ରହିବ, ଯେପରି ଆଉ କୌଣସି ଡିଷ୍ଟର୍ବାନ୍ସ ହେବ ନାହିଁ, ତା ଭିତରେ ମଦ ପିଇବା ଲୋକମାନେ କେହି ଗଣ୍ଡଗୋଳ କରିବେ ନାହିଁ।
ଜୟପୁର ସବ୍ ଡିଭିଜନରୁ ସୁଦର୍ଶନ ପ୍ରଧାନଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.